ଆଜି ବିଶ୍ୱ ଅଣ୍ଡା ଦିବସ। ଏ ଅବସରରେ ଭୁବନେଶ୍ୱର ଓୟୁଟି ଭେଟେନାରୀ କଲେଜ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ବିଭିନ୍ନ କୁକୁଡ଼ା ଚାଷୀ ସଂଗଠନର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ଲେୟାର ଫାର୍ମାସି ଆସୋସିଏସନର ଉପଦେଷ୍ଟା ତଥା ବିଜେଡି ମିଡିଆ ସେଲ୍ ଉପଦେଷ୍ଟା ମାନସ ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ କୁକୁଡ଼ା ଚାଷ ସହିତ ଅଣ୍ଡା ଶିଳ୍ପକୁ ସରକାର ଦେଉଥିବା ପ୍ରୋତ୍ସାହନ ସମ୍ପର୍କରେ ଅତିଥିମାନେ ଚାଷୀଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 5000 କୁକୁଡ଼ା ଚାଷୀ ଯୋଗ ଦେଇଥିଲେ।
ଅନେକ ଅଫିସର ଭଲ କାମ କରୁଛନ୍ତି। ଯଦି କେହି ଅନ୍ୟାୟ ଅନୀତି କରିବେ, ତାହେଲେ ତାଙ୍କୁ କଡ଼ା ନିର୍ଦ୍ଦେଶ, ସେଭଳି ନ କରନ୍ତୁ। ଏବଂ ଉଦ୍ୟୋଗୀମାନଙ୍କୁ, ଚାଷୀମାନଙ୍କୁ ଅନୁରୋଧ କରାଯାଇଛି, ଯଦି ସେଭଳି କିଏ ଡିମାଣ୍ଡ କରିବ ତାହେଲେ ତାଙ୍କ ସମ୍ପର୍କରେ ଆମକୁ ସିଧାସଳଖ ଜଣାନ୍ତୁ, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନ୍ୟାସନାଲ୍ ଏଗ୍ କୋଅର୍ଡିନେସନ୍ କମିଟି ତାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଜାଣି ଶୁଣିକିରି ଏ ଫାର୍ମରମାନଙ୍କୁ ବୁଡ଼େଇବା ପାଇଁ ଚାହୁଁଛନ୍ତି। ସେଥିଲାଗି ଆମର ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତେ ଲାଗି ପଡ଼ିଛନ୍ତି। ସେଥିଲାଗି ଆମେ ଗୋଟେ ଆସୋସିଏସନ୍ ଫର୍ମେସନ୍ ବି କରିଛୁ। ଭାବୁଛି ଆଗାମୀ ଦିନରେ ସୁଫଳ ଆମେ ପାଇବୁ ବୋଲି।